ଆପଣଙ୍କ ନଜରରେ ସବ୍ୟସାଚୀ କ'ଣ, ଜଣେ ଅପରାଧୀ ନା ଜଣେ ବିପ୍ଳବୀ?
ମୋ ନଜରରେ ସେ ଜଣେ ବିପ୍ଳବୀ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ଯାହା ସବୁ କୋର୍ଟକୁ ଯାଉଛି ବା ଯାହା ସବୁ ବର୍ତ୍ତମାନ କୋର୍ଟ ପରିସରଭୁକ୍ତ ହେଇକିରି ରହିଛି, ସେଥିରେ ଗୋଟେ ଅପରାଧୀର ମାନେ ଦିଆଯାଉଛି, କିନ୍ତୁ ସିଏ ତାଙ୍କର ଆଇଡ଼ିଓଲୋଜି ହେଉଛି ବିପ୍ଳବ।
ମ୍ୟାଡ଼ାମ, ମୋର ପ୍ରଶ୍ନ ରହିବ, ଯେତେବେଳେ ଶ୍ୱଶୁର ଜନତା ପାର୍ଟିରେ ଯୋଗ ଦେଲେ କମ୍ୟୁନିଷ୍ଟ ଛାଡ଼ିକି, ସେତେବେଳେ ସବ୍ୟସାଚୀ ପଣ୍ଡା ବିରୋଧ କରିଥିଲେ। ଆପଣ ଯେତେବେଳେ ଆମ ଓଡ଼ିଶା ପାର୍ଟି ଛାଡ଼ିକି କଂଗ୍ରେସରେ ଜଏନ୍ କଲେ, ସେତେବେଳେ ସବ୍ୟସାଚୀ ପଣ୍ଡା ଆପଣଙ୍କୁ କିଛି କହିନଥିଲେ?
ଆମ ଓଡ଼ିଶା ଯେତେବେଳେ ବି ଆମ ଓଡ଼ିଶା ଜଏନ୍ କଲି, ସେତେବେଳେ ମଧ୍ୟ ବିରୋଧ ଥିଲା। କଂଗ୍ରେସକୁ ଆସିଲା ପରେ ମଧ୍ୟ ପରେ ବି ସେଇ ବିରୋଧ। ତାଙ୍କର ମାନେ ଇଚ୍ଛା ନୁହଁ ଯେ ମୁଁ ଏଇ ରାଜନୀତି ଭିତରେ ରାଜନୀତି କରେ ବୋଲି। ତୁମେ ସୋସିଆଲ ସର୍ଭିସ କର, ରାଜନୀତି କାହିଁ କରିବ?
କେବେ ଥଟ୍ଟା ମଜାରେ କିଛି କହିନାହାନ୍ତି?
ଥଟ୍ଟାରେ କହିବେ, କ'ଣ ଆଉ ଆମ ଓଡ଼ିଶାର ମାଠି ଆଉ ରହିଲାନି, ଆଉ କଂଗ୍ରେସକୁ ଗଲ, ଏବେ ତାର ବି ଆଉ କିଛି ରହିଲାନି, ରହିବନି ବୋଧେ, ଆଉ ଯେଉଁ ଦଳକୁ ଗଲେ ସେ ଦଳରେ ଆଉ କିଛି ରହିବନି ବୋଧେ, ଆଉ ଏମିତି ଥଟ୍ଟା ପରିହାସରେ କୁହନ୍ତି। ମୋର ମୋ ଚିନ୍ତାଧାରାକୁ ମୁଁ କେବେ ଆଉ ଇଏ କରେନି, ମାନେ ମୁଁ ଯାହା ଭାବେ ସେଇଆ ହିଁ କରେ, ଯେଉଁଟା ଭାବେ।
ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ମାଓବାଦୀଙ୍କର ଏବେ ଅନ୍ତ ହେବାର ସମୟ ଆସିସାରିଛି?
ଦେଖନ୍ତୁ, ମାଓବାଦୀ ବା ନକ୍ସଲାଇଟ୍ ମୁଭମେଣ୍ଟ ଯେଉଁଠୁ ଆରମ୍ଭ ହେଲା, ଯେଉଁ ଚିନ୍ତାଧାରାକୁ ନେଇକି ଆରମ୍ଭ ହେଲା, ସେ ଚିନ୍ତାଧାରା ମୁଁ ଦେଖୁଛି, ଯାହା ମୁଁ ଲକ୍ଷ୍ୟ କରୁଛି, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ବୋଧେ, ସେ ଚିନ୍ତାଧାରା ଭିତରେ ଆଉ କୌଣସି କଥା ନାହିଁ। ସେଥିପାଇଁ ଦାୟୀ ମଧ୍ୟ ଯେଉଁ ଷ୍ଟେଟ୍ ହଉ ବା ସେଣ୍ଟର ହଉ, ସରକାର ମାନେ ସରକାରର ଯେଉଁ ଜନକଲ୍ୟାଣ ଯୋଜନା ସରକାର ସମସ୍ତଙ୍କ ପାଇଁ କରୁଛନ୍ତି, କେବଳ କୋଷ୍ଟାଲ ବେଲ୍ଟ, ଆଖିଦୃଶିଆ ବେଲ୍ଟ ଭିତରେ ରହିଗଲାଟା ସୀମିତ ହେଇକି। ଯେତେ ସବୁ ପାହାଡ଼ିଆ ଅଞ୍ଚଳ ବା ଇଣ୍ଟେରିୟର, ମାନେ ଯେତେ ସବୁ ଭିତର ଅଞ୍ଚଳକୁ ସରକାରୀ ଯୋଜନା ପଶି ପାରୁନାହିଁ। ତେଣୁ ସେଠି ଲୋକ ବାୟସ୍ଡ ହେଇକି କ'ଣ କରିବେ? ଯେକୌଣସି କଥାରେ ବିପ୍ଳବ ହେବାଟା ସ୍ୱାଭାବିକ କଥା, ସେଟା ସ୍ୱାଭାବିକ ପ୍ରକ୍ରିୟା, ତାକୁ ଆମେ କ'ଣ ବା ନାଁ ଦେଇପାରେ?
ମାନେ ଆପଣଙ୍କ ମତରେ କିନ୍ତୁ ନକ୍ସଲ ଦମନ ହେବା ଦରକାର?
ହିଂସାର ପଥ ସବୁଠୁ ମାନେ ୱର୍ଷ୍ଟ। ହିଂସା ପଥକୁ କେହି ବି କାହାକୁ ବି କହିବେ, ସମସ୍ତେ ହିଂସାକୁ ଘୃଣା କରିବେ, ଘରୋଇ ହିଂସା ହଉ ବା ଏସବୁ।
ଆପଣଙ୍କ ନଜରରେ ସବ୍ୟସାଚୀ କ'ଣ, ଜଣେ ଅପରାଧୀ ନା ଜଣେ ବିପ୍ଳବୀ?
ମୋ ନଜରରେ ସେ ଜଣେ ବିପ୍ଳବୀ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ଯାହା ସବୁ କୋର୍ଟକୁ ଯାଉଛି ବା ଯାହା ସବୁ ବର୍ତ୍ତମାନ କୋର୍ଟ ପରିସରଭୁକ୍ତ ହେଇକିରି ରହିଛି, ସେଥିରେ ଗୋଟେ ଅପରାଧୀର ମାନେ ଦିଆଯାଉଛି, କିନ୍ତୁ ସିଏ ତାଙ୍କର ଆଇଡ଼ିଓଲୋଜି ହେଉଛି ବିପ୍ଳବ।
ଓକେ ମ୍ୟାଡ଼ାମ, ଆପଣଙ୍କୁ କେବେ ଲାଗେ କି ସବ୍ୟସାଚୀ ପଣ୍ଡାଙ୍କର ଆଇଡିଓଲୋଜି ପାଇଁ ଆପଣଙ୍କର ଜୀବନ ଅଭିଶପ୍ତ ହୋଇଗଲା?
ନିଶ୍ଚିତ ଭାବରେ। ଗୋଟେ ସମୟ ଥିଲା ତାଙ୍କ ସହିତ, ମାନେ ମୁଁ ଯେଉଁ ସମୟରେ ଭଲ ପାଇ ତାଙ୍କୁ ବାହା ହେଲି, ସେ ସମୟରେ ଗୋଟେ ସମୟ ପାଇଁ ମୁଁ ଭାବିଥିଲି, ହଉ ଏ ଲୋକ କିଛି ନ, ସେତେବେଳେ କିଛି ବି ସେ କରୁନଥିଲେ। ମୋ ଶ୍ୱଶୁର, ମୋର ଭାରି ଇଚ୍ଛା ଥିଲା ଗୋଟେ ମିଡ଼ିଆ ହାଉସ୍ କରିବା ବା ଗୋଟେ ଖବରକାଗଜ କରିବା। ଖବରକାଗଜ ପାଇଁ ବି ଦିଲ୍ଲୀ ଶ୍ୱଶୁର ଯାଇ ମେସିନ୍ ଫେସିନ୍ ବୁଝାବୁଝି କରିକି ଆସି ମୋ ସାଙ୍ଗରେ ବି ଆଲୋଚନା କରିଛନ୍ତି ସବୁ, କିନ୍ତୁ ତାଙ୍କର ଇଚ୍ଛା ନୁହଁ, ତୁମେ ଘରେ ରୁହ, କିଛି କରିବା ଦରକାର ନାହିଁ। ସେତେବେଳେ ମୋତେ ଲାଗୁଥିଲା, ହଉ ଲୋକ ଯାହାକୁ ଯେମିତି ସାହାଯ୍ୟ ସହଯୋଗ କରିବା ପାଇଁ ଲୋକ ବୁଲୁଛନ୍ତି। ମୁଁ ସେ ମାନେ ନକ୍ସଲାଇଟ୍ ମୁଭମେଣ୍ଟ, ମାଓଇଷ୍ଟ ମୁଭମେଣ୍ଟ, ସେ ସବୁ କଥା ମୋର ମୋ ମୁଣ୍ଡ ଭିତରେ ହିଁ କେବେ ଆସିନି। ପରବର୍ତ୍ତୀ ସମୟରେ ଦେଖିଲି, ମୋ ଶ୍ୱଶୁର ବିଧାନସଭା ଭିତରେ ଯାଇକି ମୋତେ କୁହନ୍ତି, ବିଧାନସଭାରେ ପଶିଲା ପରେ ଏମିତି ଏମିତି ହେଇଛି, ସେମିତି ସେମିତି ହେଇଛି, ତା ଭିତରେ ବାବୁର ନାଁ ଆସୁଛି, ଏମିତି ସବୁ କହନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି ଯେ ସେ ଲୋକର ସେଇ ଆଡ଼ିକି ଯେଉଁ ମନୋଭାବଟା ଯାଉଛି, ମୁଁ ମାନେ ବହୁତ କଷ୍ଟ ଲାଗେ। ମୁଁ ଭାବିଲି ଯେ ମୁଁ ଗୋଟେ ଜୀବନରେ ବହୁତ କଥା ତାଙ୍କ ସହିତ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ହୁଏ।
କେବେ ବୁଝେଇ ନାହାନ୍ତି ସବ୍ୟସାଚୀଙ୍କୁ?
ହେଲା ପରେ ସିଏ ଏମିତି ଆପଣଙ୍କୁ ବୁଝେଇବେ ଯେ ଆପଣ ନିରୁତ୍ତର ହେଇକି ରହିବେ, ଯେ ଭାବିବେ ଯେ ହଉ ସେ ଲୋକ ଯାହା କରୁଛି କରୁ, ଆଉ କ'ଣ ଆଉ ବୁଝେଇ ବୁଝେଇ ତ ଥକିଲା, ଆଉ କ'ଣ ହବ।
କେବେ ଲାଗେନି ଭଲ ପାଇ ଭୁଲ କରିଦେଲି?
ସେମିତି କେବେ ଲାଗେନି। ଭଲ ପାଇବାଟା ଗୋଟେ ଐଶ୍ୱରିକ, କୋଉ ବି ମୁହୂର୍ତ୍ତରେ ହଉ ଇଏ ହଉ, ମାନେ ଭାବି କି ମାନେ ସେ ଲୋକକୁ ମୁଁ ବାହା ହେଲି, ତା ପାଇଁ ଯାହା ସେଇ କଥା ପାଇଁ ଯାହା ହଉ ମୋ ଝିଅଟା ଏତେ ଭଲ, ମୋ ପୁଅ ଭଲ, ମୋତେ ପିଲା ଭଗବାନ ଦେଲେ, ହଉ ମୋର ସାଂସାରିକ ଜୀବନରେ ସ୍ୱାମୀର ଘରଟା ଅଗୋଚର ରହିଲା, କିନ୍ତୁ ମୋ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ମୋ ଲାଇଫ୍, ତାଙ୍କ ଲାଇଫ୍ ପାଇଁ ମୁଁ, ଆମ ବଣ୍ଡିଙ୍ଗଟା ହେଉଛି ମା ପିଲାରେ ସେମିତି ରହିବ।